ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ। ବାଟ
ବାଟ ଛାଡ଼, ବାଟ ଛାଡ଼। ଆରେ ବାହାଘର ଆର ହେଲା 18 ବର୍ଷ, ଲାରେ ଲାପା ଚୁଡ଼ା ଭଜା। ଇଏ ଗୋଟେ 14 ବର୍ଷ ପୁଅର ମା, ଲାରେ ଲାପା ଚୁଡ଼ା ଭଜା। ନାରୀ ପାଇଁ ଇଏ ଗୋଟେ କଳଙ୍କ, ପରକ୍ରିୟା ପାଇଁ ହୁଏ ସେ ରଙ୍କ ରଙ୍କ। ଲାରେ ଲାପା ଚୁଡ଼ା ଭଜା। ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି। ବାଟ ଛାଡ଼, ବାଟ ଛାଡ଼। କେତେ ଭୁଲ। ତାପରେ ଯେତେବେଳେ ପୋଲିସ ଭାଇମାନେ ଯାଇକି ଚୁଡ଼ା ଭଜା ଆଉ ଖୁଦ ଭଜାକୁ ରେଡ଼୍ ହ୍ୟାଣ୍ଡେଡ଼ ହୋଟେଲରୁ ଧଇଲେ, ପୁରା ଭଜା ଭଜି ଚାଲିଥିଲା, ଧଇଲେ ଆଜ୍ଞା, ଘୋଷାଡ଼ି ଘୋଷାଡ଼ି ଆଜ୍ଞା ପୋଲିସ ଭାଇମାନେ ତାକୁ ନେଇଗଲେ। ସେଇଠୁ ଆଜ୍ଞା କବି ପଦେ କହିଲେ। କବି କ'ଣ କହିଲେ? ବାଟ ଛାଡ଼, ବାଟ ଛାଡ଼,
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼,
ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି। ବାଟ ଛାଡ଼, ବାଟ ଛାଡ଼। ଆଜ୍ଞା, ଆପଣ ଭାବୁଥିବେ ଇଏ ପରକ୍ରିୟା ପ୍ରୀତି ପାଇଁ ଜେଲକୁ ଗଲା, କିନ୍ତୁ ନା, ଯେହେତୁ ମିଛ ଅଭିଯୋଗରେ ସ୍ୱାମୀଟିକୁ ନିର୍ଦ୍ଦୋଷକୁ ସେ ଜେଲରେ ପୁରେଇଥିଲା, ସେଇ ଅଭିଯୋଗରେ ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଲା। ପରକ୍ରିୟା ପ୍ରୀତି ଆଜ୍ଞା ହାଇକୋର୍ଟ ଅର୍ଡ଼ର ଦେଇଦେଇଛି, ପରକ୍ରିୟା ଭିତରେ କୌଣସି ଦୋଷ ନାହିଁ, ସେଥିପାଇଁ କାହିଁ ପୋଲିସ ଭାଇମାନେ ତାକୁ ଆରେଷ୍ଟ କରି ନେବେ? ଆରେ ଇଏ ସ୍ୱାମୀକୁ ମିଛ କହି ଜେଲକୁ ପଠାଇଦେଲା, 14 ବର୍ଷର ପୁଅକୁ ମାମୁଁ ଘର ପଠାଇଦେଲା, ପରକ୍ରିୟା ପ୍ରୀତିରେ ବୁଡ଼ି ରହିଲା। ସେ ପୁଣି କାହା ସହ ଆଜ୍ଞା? ଘରକୁ ଆସିଥିଲା ପିଲାଟି ସେଣ୍ଟରିଂ ପଟା କାମ କରିବା ପାଇଁ, କିନ୍ତୁ ଏ ମାଇକିନିଆ ତା ସହ ସେଟିଂ ହେଇଗଲା। ମାନେ ଏମିତି ସେଟିଂ ହେଇ ଫିଟିଂ ହେଲା ଯେ ଲାଷ୍ଟକୁ ଚୁଡ଼ା ଭଜା ହେଇ ଜେଲକୁ ଗଲା। ଚୁଡ଼ା ଭଜା ହେଇ ଜେଲକୁ ଗଲା ନା, ପୁଣି ସିଏ କେଉଁ ଚୁଡ଼ା ଆଜ୍ଞା? ନାଲି ଚୁଡ଼ା। ଆଜ୍ଞା, ଏଇଠି ଗୋଟେ ଢଗ ମନେ ପଡ଼ୁଛି, କଥାରେ ଆଜ୍ଞା ଅଛି, ଉଷୁନା ଭାତକୁ ଶୁଖୁଆ ତୁଣ, ପର ଘଇତାରେ ମୁହଁଟି ତାର ଟାଣ। ଆଜ୍ଞା, କ'ଣ କହିବେ, ସତ କଥା ନା ନାଇଁ କ'ଣ? ପର ଘଇତାର ମୁହଁ ଟାଣ। ଦେଖୁନ ତ, ପରକ୍ରିୟା ପ୍ରୀତି କରିଛି, ସ୍ୱାମୀକୁ ଧୋକା ଦେଇଛି, 14 ବର୍ଷର ପୁଅକୁ ମାନେ ବେଜିତ କରିଛି, ତଥାପି ମୁହଁଟି ଥୋବଡ଼ି ଦେଖେଇ ଥାନାକୁ ଯଦି ଘୋଷାଡ଼ି ଘୋଷାଡ଼ି ଥାନାବାଲା ନେଇଯାଉଛନ୍ତି, ଦେଖ ମୁହଁ ଯେମିତି ଟୋଟାଲି ତାର, ମାନେ ମୁହଁରେ ଟିକେ ଦୁଃଖ ବି ନାହିଁ। ସେ ଭାବୁଛି ମୁଁ ଗୋଟେ ବଡ଼ କାମଟି କରିଛି, ଏମିତି କାମ କରିଛି ଯେ ଯେମିତି ସେ ଥାନାକୁ ଯାଉନି, ପାର୍ଲାମେଣ୍ଟକୁ ଯାଉଛି। ଆଉ ତାଙ୍କ ସ୍ୱାମୀ ପଦେ କହୁଛନ୍ତି, ତାଙ୍କ ଭାବନାକୁ ମୁଁ ବର୍ଣ୍ଣନା କରୁଛି। ତାଙ୍କ ସ୍ୱାମୀ କହୁଛନ୍ତି, ସମସ୍ତେ ଦେଖନ୍ତି ତୋର ଉପର ଛାପ, କିନ୍ତୁ ଶଳାଟି ମୁଁ ଜାଣିପାରିଲିନି ତୋ ଭିତର ପାପ। ଏଭଳିଆ ପାପ କାମ କରିଛୁ, ଏଭଳିଆ ମହିୟସୀ ନାରୀ ତୁ, ତୋତେ କେଉଁଠି ସଂସାରରେ ଜାଗା ନାହିଁ, ସେ ଥାନାରେ ବି ଜାଗା ନାହିଁ। କାହିଁକିନା ସେ ଥାନାରେ ବି କିଛି ଗ୍ୟାରେଣ୍ଟି ନାହିଁ, ସେ ଥାନା ବାଲା ହାତ କଡ଼ି ପିନ୍ଧେଇବେ, ସେ ଆଉ କେଉଁ କଡ଼ି ପିନ୍ଧେଇବେ କି ଆଉ କ'ଣ କରିବେ, ସେଇଟା ବି କହିହେବନି। ଦେଖିଥିବେ କେସ୍ ସବୁ ଆସୁଛି, କେଉଁ ନାରୀ କାହା ସହିତ ପଳେଇଲାଣି, କେଉଁ ନାରୀ ଗୋଟା ଯେଉଁ ପୁତୁରା ସହିତ ପଳେଇଲାଣି, କେଉଁ ନାରୀ ଭାଇ ସାଙ୍ଗରେ ପଳେଇଲାଣି, କେଉଁ ନାରୀ ଯେଉଁ ବାପା ସାଙ୍ଗରେ ପଳେଇଲାଣି, ମାନେ କିଛି ଗ୍ୟାରେଣ୍ଟି ନାହିଁ ଆଜିକାଲି ଯେଉଁ ଘଟୁଛି। ଇଏ ଲାଷ୍ଟକୁ କ'ଣ କଲା ନା, ଆଉ ଭାବିଲା ପଦା ବାହାରେ ତ କେଉଁଠି ଭଲ ପାଇଲେ ଧରା ପଡ଼ିଯିବି, ଘରକୁ ଡାକି କାମ କରେଇବି, ଘରେ ସେଣ୍ଟରିଂ ପଟା ଫଟା କାମ ହେବ, କେହି ଜାଣିପାରିବେନି। 7 ମାସ ହେଲା ଆଜ୍ଞା ଚାଲିଥିଲା ଚୋରା ପିରତି, 7 ମାସ। ଆଉ 2 ମାସ 3 ମାସ ରହିଥିଲେ କୁଆଁ କୁଆଁ ଶୁଖିଥାନ୍ତା। ପଟା ଥିଲା, ପଟା କାମ ଚାଲିଥିଲା। ଆରେ ତମେ ତ ବାହା ସାହା ହେଲା, ତମର ଗୋଟେ 14 ବର୍ଷର ପୁଅ ହେଲା, ଆଉ 5-6 ବର୍ଷରେ ପୁଅ ବାହାଘର କରି ବୋହୂ ଆଣିଥାନ୍ତା, ନାତି ନାତୁଣୀ ଖେଳେଇଥାନ୍ତା, ତଥାପି ଏ ବୟସରେ ଏତେ ଲୀଳା ପାଲା। ସୁନ୍ଦରୀ ଝିଅମାନେ ନୁହଁ, ସେମିତି କହିବେନି, ସୁନ୍ଦରୀ ଝିଅମାନେ ସମସ୍ତେ ଖରାପ ନୁହନ୍ତି, ସମସ୍ତେ ଖରାପ ନୁହନ୍ତି କି ସମସ୍ତେ ଏଇଭଳିଆ ବାଜେ ନାରୀଙ୍କ ଭଳି ନୁହନ୍ତି, ଏଇଭଳିଆ ବାଜେ କାମ କରୁଛନ୍ତି। ନାରୀମାନେ ଭଲ ଅଛନ୍ତି, କିନ୍ତୁ ଏଇ କିଛିଟା ନାରୀଙ୍କ ପାଇଁ ନା ପୁରା ଟୋଟାଲ ନାରୀ ଜାତ ହିଁ କଳଙ୍କ ହେଇଯାଉଛି। ଖାଲି କ'ଣ ପୁରୁଷମାନେ କ'ଣ ଭଲ? ପୁରୁଷମାନେ ବି ଖରାପ ଅଛନ୍ତି। ସବୁ ପୁରୁଷ ଖରାପ ନୁହନ୍ତି, ସବୁ ନାରୀ ବି ଖରାପ ନୁହନ୍ତି। କିନ୍ତୁ ଏ ବଦମାସ ନାରୀକୁ କେଉଁ ଭଳିଆ ଦଣ୍ଡ ଦିଆଯିବ ସେଇଟା ତ ଲୋକ କମେଣ୍ଟରେ କହିବେ, କିନ୍ତୁ ମୁଁ କହିବି କଞ୍ଚା ଲଙ୍କା ଫଞ୍ଚା ଲଙ୍କା କାମ ଦେବନି ଏଠି ଆଉ ନା, ଡାଇରେକ୍ଟ କ'ଣଟା କରିଦିଅ ଆଉ କଣ୍ଟା ଫଣ୍ଟା ଫୋଡ଼ିଦିଅ ତାଠି। ଚୁଡ଼ା ଭଜାକୁ ଦେଖି କବି ଗୋଟେ ଆଉ ପଦେ କହିବାକୁ ମନ କଲେ। କବି କହିଲେ ଯେ, ସେ କହୁଛନ୍ତି ଯେ, କୋକିଳ ରାବିଲା ବସନ୍ତ ବହିଲା, ଆମ୍ବ ଗଛ ବଉଳିଲା, ପର ପିରତି ଯେ ଅଢ଼େଇ ଦିନିଆ ଅଳପକେ ଭାଙ୍ଗିଗଲା। ରାସ୍ତା ସଫା, କାମ ତମାମ, କବାଟ ଖୋଲ ନାଇଁ ଫୋଲ, ସରିଗଲା ଆଜ୍ଞା। ପର କଥାରେ ନାଇଁ, ପର ପିରତି ଅଳପ ଦିନିଆ, ଅଳପ ଦିନରେ ମଳିଗଲା, ଅଳପ ଦିନରେ ଝଡ଼ି ପଡ଼ିଲା, ଅଳପ ଦିନରେ ଘୋଷଡ଼ା ହେଇକି ଥାନା ଯାଇ ବସିଲା। ଜେଲ୍ ଆସିଲେ ସେ କାହା ପାଖରେ ରହିବନି, କାହିଁକିନା ଚୁଡ଼ା ଭଜା ଯେଉଁ ବେଶୀ ଭାଜି ହେଇଛି, ପୋଡ଼ି ଯାଇଛି ଡାଇରେକ୍ଟ।
ସିଏ ଆଉ କେଉଁ କୂଳରେ ହେବନି, ନା ସ୍ୱାମୀର ହେବ ନା ତା ପୁଅ ରଖିବ। ସ୍ୱାମୀ ରଖିବନି, ପୁଅ ରଖିବନି। ଯେଉଁ ପଟା ସେଟିଂ ବାଲା, ସିଏ ତାର ତ ଦୁନିଆ ଆଡ଼େ ପଟା ସେଟିଂ କରୁଛି, ସିଏ ତାର ସେଟିଂ, ତା କଥା ଛାଡ଼, କିନ୍ତୁ ତାକୁ ଆଉ କେହି ରଖିବେନି। ସିଏ ଲାଷ୍ଟକୁ ଆଉ ତାର କିଛି ଉପାୟ ନାହିଁ। ଲାଷ୍ଟକୁ ସିଏ ସେଇ ଚୁଡ଼ା ଭଜା ଗୀତ ଗାଇ ଗାଇକା ତାର ଚାଲିବ, ଆଉ କିଛି ନାହିଁ। ତା ଭବିଷ୍ୟତ ପୁରା ଅନ୍ଧାର, ପୋଡ଼ିଗଲା ଡାଇରେକ୍ଟ। ଆଉ ନାଇଁ, ସୁନ୍ଦର ହେଲେ ଦୁଇ ଚାରିଟା ଲୋକ ବା ସବୁ ଜାଣିଗଲେ ଚୁଡ଼ା ଭଜା ପୋଡ଼ିଯାଇଛି। ଆଉ କେହି ବାହା ହେବେନି, କେହି ପଚାରିବେନି। ପୋଡ଼ା ଚୁଡ଼ାକୁ କିଏ ପଚାରିବ? ଯିଏ ପଚାରିବ ନେଇ ଫୋପାଡ଼ି ଦେବ ଅଳିଆ ନର୍ଦ୍ଦମାରେ। ଆଉ କେହି ପଚାରିବେନି। ଗଲା, ତା ଭବିଷ୍ୟତ ଅନ୍ଧାର ହେଇଗଲା। ତ ପୁଅକୁ ଛୋଟ ହେଇଛି, ସେ ଜାଣିପାରିବନି। 14 ବର୍ଷର ପୁଅଟି, ଆଉ 4-5 ବର୍ଷର ବାହାଘର ହେଇଥାନ୍ତା। ଆଉ 14 ବର୍ଷର ପୁଅ ଥାଇ ଯେଉଁ ମା ଯଦି ଏଭଳିଆ ଲୀଳା ଖେଳା କରିବ, କେଉଁ ପୁଅ ସେ ମାଆକୁ ଅନେଇବ ନା କେଉଁ ସ୍ୱାମୀ ସେ ସ୍ତ୍ରୀକି ଅନେଇବ? କେହି କାହାକୁ ଅନେଇବେନି। ଆଜ୍ଞା, ଆପଣ କହୁନାହାନ୍ତି, ଏଭଳି ମହିୟସୀ ମହିଳାକୁ ଆପଣ କ'ଣ କହିବେ? ଆଉ ସରିଲା ଆଜ୍ଞା, ଆପଣମାନେ କହିବେ କମେଣ୍ଟରେ କାହାର ଭୁଲ କାହାର ଠିକ୍। କିନ୍ତୁ ଏତିକିରେ ରହିଲା, ମା ତାଳି ଉଠା ଥାଳି, ଜେଲରେ ଯାଇ ଖା ଗାଳି, ସୋଦା ଗାଳି, ଯାହା ପାଉଛୁ ଖା। ତାକୁ ସୋଦା ଗାଳି କାମ ଦେବନି, ଲାଠି କାମ ଦେବ। ଲାଠି ଡାଇରେକ୍ଟ। ଚୋର ଚୋରି କରୁଥିବ, ଯିଏ ଲୁଚି ଛପି ସ୍ୱାମୀଙ୍କୁ ମିଛ କହିକି ପରକ୍ରିୟା ପ୍ରୀତି କରୁଥିବ, ଫୋନ୍ରେ ଗପୁଥିବ, ସେଟିଂ କରୁଥିବ, ଚାଟିଂ କରୁଥିବ, ଡେଟିଂ କରୁଥିବ, ଦିନେ ନା ଦିନେ ଧରା ପଡ଼ିବ। ଏଇ ଚୁଡ଼ା ଭଜା ଭଳିଆ ଘୋଷଡ଼ା ହେଇକି ଥାନାକୁ ଯିବ।
ଚେଟିଂ ଡାଟିଂରେ ଧରା ପଡ଼ିଲେ କ'ଣ ଅଛି?
ଆରେ ଦେଖ, ଚେଟିଂ ଡାଟିଂ ହେଲେ ମାନେ ସ୍ୱାମୀ କହିବ, ସ୍ୱାମୀ କହିଲେ ଝଗଡ଼ାଟି ହେବ। ବାଟରୁ ହଟାଇବା ପାଇଁ ସ୍ୱାମୀକୁ ମାରିବେ। ମାରିଲେ କ'ଣ ହେଲା? ପୋଲିସ ଇନକ୍ୱାରି କରିବେ, ଇନକ୍ୱାରି ଧରିକି ଘୋଷାଡ଼ି ଘୋଷାଡ଼ି ନେଇକି ଯିବେ। କ'ଣ ଚେଟିଂ ଡାଟିଂ କଲେ କ'ଣ ପୋଲିସ ନେବେ? ସେଥିରେ କିଛି ଅସୁବିଧା ନାହିଁ।
ଏ ବିଷୟରେ କବି ଆଉ କ'ଣ କହିଲେ?
କବି କିଛି କହୁନା, କବି ଥକିଗଲେଣି। ଚୁଡ଼ା ଭଜାକୁ ଦେଖିକି କବି ଡାଇରେକ୍ଟ ଥକିଗଲେଣି। କାହିଁକିନା ଇଏ ଚୁଡ଼ା ଭଜା ମାନେ ଏମିତି ଚୁଡ଼ା, ସିଏ କେଉଁ ଚୁଡ଼ା?
ନାଲି ଚୁଡ଼ା।
ନା ନା, ସିଏ ହେଉଛି ଢିଙ୍କି କୁଟା ଚୁଡ଼ା। ଢିଙ୍କିରେ କୁଟା ହେଇକି ଏ ଚୁଡ଼ା ଭଜାଟି ବାହାରିଛି। ସେଥିପାଇଁ ଯେତେ କୁଟୁଣା ଖାଇଲେ ସିଏ ଆଉ ଚେପ୍ଟା ହେବାର ନାହିଁ।
ଆଉ ପଦେ କୁହନ୍ତୁ କବି।
କବି ଆଉ କ'ଣ କହିବ କହୁନ?